ଆଲୋ, କଳାରୀ ପୂଜାରୀଙ୍କୁ ଭେଟେଇବ କହିକି ତମେ ଇଏ କାହା ସାଙ୍ଗରେ ଆଣିକି ଆମ ଭେଟ କରେଇଲେଣି ବା? ଆରେ ଭାଇ, ଯୋଉଠି କଳା ଥିବ କଳାକାର ଥିବେ, କଳାର ପୂଜାରୀ ବି ସେଇଠି ରହିବେ ନା ଆଉ। ତେଣୁ ଆଗ କଳାକାରଙ୍କୁ ଦେଖ। ଇଲୋ ହେ, ଇଏ ପା ଆମ ଯାତ୍ରା ପାର୍ଟି ନିଶା ମହାରଣା ଅପା ନା କ'ଣ? ହଁ ତ, ଆଉ ତାଙ୍କରି ଭଳିଆ ସାଇଡ଼ରୁ ନାଗୁଛି ଭାଇ। ସାଇଡ଼୍ ତ ତାଙ୍କ ଭଳିଆ, ହେଲେ ଡାଇଲଗ୍ଟା କାହିଁ ଅଲଗା ନାଗୁଛି?
ପବନରେ ଭାସି ଯାଉଥିବା ଶୁଖିଲା ପତ୍ରକୁ ଯଦି କେହି ପଚାରେ, ତୁ ଯାଉଛୁ କୁଆଡ଼େ? ମୁଁ କହିବି, ନଈ ସୁଅରେ ତୁ ଭସିଯିବୁନି? ଶୁଖିଲା ପତ୍ରଟି
ଆଇଁଷ ବାରିରେ ଅରୁଆ ଡାଲମା ଭଳିଆ ଫିଲ୍ ହେଉଛି। ଆଉ କହୁନାହାନ୍ତି, ଇଏ ବେଶକୁ ଇଏ ଇମୋସନାଲ ଡାଇଲଗ୍। ନା ମୋ ଭାଇ, ତମେ ଆଉ ଏତେ ଖୋଜନି, କାହିଁକି ନା ତମେ ଯାହା ଖୋଜୁଛ ମନ୍ତ୍ରୀ ପା ତାକୁ ବ୍ୟାନ୍ କରିସାରିଲେଣି। ଆଉ ଶୁଣିନ କି, ଯାତ୍ରାରେ ଅଶ୍ଳୀଳତାକୁ ବରଦାସ୍ତ କରାଯିବନି ବୋଲି ରୋକଠୋକ କହିଛନ୍ତି ଆମ ସଂସ୍କୃତି ମନ୍ତ୍ରୀ। ଲାଗୁଛି ସେଇ ଯୋଗୁଁ ଏଠି ପରିବେଶ ପୁରା ଶାଳୀନତାରେ ଭରି ଯାଇଛି। ଆଉ ଏଇ ଆଲୋ ଆଲୋ, ହଠାତ୍ କ'ଣ ପାଗ ପୁରା ଓଲଟିଗଲା? ଇମୋସନାଲ ଭିତରେ ଆଇଟମ କୁଆଡ଼େ ଆଇଲା ବା? କିଲୋ, ମନ୍ତ୍ରୀ ପା ମନା କରିଥିଲେ। ନା ମୋ ଭାଇ, ତମର ଯୋଉ କଥା କି ମନ୍ତ୍ରୀଙ୍କ କଥା ଶୁଣିଲେ ଇଆଡ଼େ ଏମାନଙ୍କ ପିଣ୍ଡରୁ ପ୍ରାଣ ପଳେଇବ ହୋ। କାହାର? ଏଇ ଦେଖଣାହାରୀଙ୍କର। ଆଉ ଦେଖୁନାହାନ୍ତି, ଦେଖ ଦେଖ ଦେଖ, ତାଙ୍କ ଅବସ୍ଥା କ'ଣ ହେଲାଣି ଦେଖ, କ'ଣ ସେ ହଉଛନ୍ତି। ମାନେ ୟାକୁ ଦେଖିବାକୁ ପୁରା ମଞ୍ଚ ଆଡ଼କୁ ମାଡ଼ି ଆଇଲେଣି। ହେଇ ଫେଣେ ଫୋନ୍ ଉଠେଇକି ସବୁ ରେକର୍ଡ଼ କରି ପକେଇଲେଣି। ହଁ, ଠାକୁରଙ୍କ ଧଣ୍ଡା ତ ଏଇନେ ପାଇବେ, ଘରେ ନେଇକି କାଲି ସକାଳେ ଟିକେ ପାଇବେ, ପ୍ରତ୍ୟେକ ଦିନ ରାତିରେ ଶୋଇଲା ବେଳେ ଟିକେ ଟିକେ ପାଇବେ। ଓ ହେଇ ଦେଖ ଦେଖ, ଇଏ ଭାଇଙ୍କୁ ଦେଖ, ମାନେ ବାଉଁଶରେ ତାଙ୍କ ମୁଣ୍ଡ ବାଜିଲାଣି ପଛେ ସିଏ କିନ୍ତୁ ଫୁଲ୍ ଏକ୍ସାଇଟେଡ୍। ମାନେ ହାତରେ ମୋବାଇଲ, ମୁହଁରେ କି ତୃପ୍ତି ଭାବ। ସତରେ ଅର୍ଜୁନ ବି ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିକି ଏତିକି କୃତ୍ୟ କୃତ୍ୟ ହେଇନଥିବେ ମ। ହଁ ମୋ ଭାଇ, ସିଏ ତ ହେଲେ ଟୋକା ଟୋକଳିଆ ଲୋକ, ସେ ତାଙ୍କର ହେବେ। ଇଏ ମଉସାଙ୍କୁ ଟିକେ ଦେଖୁନାହାନ୍ତି, ମଉସା କ'ଣଟା ଦେଖିଲା କେଜାଣି, ପୁରା ମହେଶ ଭଟ୍ଟ ଭଳିଆ ତାଳିଟେ ମାଇଲେଣି। ନାଇଁ ନାଇଁ ଭାଇ, ତମେ ଚିହ୍ନ ଚିହ୍ନ, ମଉସାଙ୍କୁ ଚିହ୍ନ। ମଉସା ହେଲେ କଳାର ପୂଜାରୀ, ତମେ ତାଙ୍କୁ ଅନ୍ୟଥା ଭାବନି ହୋ। ଆଉ ଗୁଣ ଚିହ୍ନେ ଗୁଣିଆ ଭଳିଆ ନିଶା ଅପାଙ୍କ କଳାକୁ ମଉସା ଚିହ୍ନିଛନ୍ତି ନା ଆଉ। ହେଇ ଦେଖୁନାହାନ୍ତି, ଚିହ୍ନିଛନ୍ତି ବୋଲି ତ ଅପା ମଞ୍ଚରେ ନାଚିକି ମୁଣ୍ଡ ହଲଉଛନ୍ତି। ମଉସା ତାଙ୍କୁ ଦେଖିକି ମୁଣ୍ଡ ହଲେଇଲେଣି। ରାଣରେ ଭାଇ, ଭଜନ ଗାଇବା ବୟସରେ ଇଏ ପୁରା ମସ୍ତି ମୁଡ଼ରେ ଅଛନ୍ତି ନୁହଁ। ବନ୍ଧୁ, ଆପଣମାନେ ଖାଲି ନାଚକୁ ଛାଡ଼ିକି ନାଚ ଦେଖୁଥିବା ପୁରୁଷମାନଙ୍କୁ ଟିକେ ଦେଖନ୍ତୁ। ହେଇ କିଏ ଟଙ୍କା ବଢ଼ଉଛି, କିଏ ହାତ ବଢ଼ଉଛି। ଓ ହେଇ ମୋ ଦେଖ, ଇଏ ଭାଇ ଆମର ଟଙ୍କା ବଢ଼େଇକି ଫେଣେ ଡାକୁଛନ୍ତି ନା ନବାକୁ। ସତରେ ଭିକାରୀ ବି 2 ଦିନ ହବ ଖାଇନି କହିଲେ ଇଏ ଏତେ ଆଗ୍ରହରେ ଟଙ୍କା ଦେବେନି ମ, ଏଠି ଯେମିତି ବଢ଼ଉଛନ୍ତି ଟଙ୍କାକୁ। ଓ ହେଇଲୋ, ଆଉ ଜଣେ ଭାଇଙ୍କୁ ଟିକେ ଦେଖ, ଅପା ତାଙ୍କ ହାତରୁ ଟଙ୍କା ନେଇଗଲା ପରେ କେମିତି ଖୁସିରେ ହାତ ଦେଖାଉଛନ୍ତି। ଓ ପୁରା ଆଶୀର୍ବାଦ ଦେଲା ଭଳିଆ। ଇଲୋ ହେଇ ଭାଇ, ହେଲମେଟ ପିନ୍ଧିକି ଆଇଛନ୍ତି ନା କ'ଣ? ଆଲୋ, ହେଲମେଟ କାହିଁକି ପିନ୍ଧିଛ? ଲାଗୁଛି ସିଏ ଆଜିକାଲି ଯେଉଁ ଯାତ୍ରାରେ ହାତାହାତି ଫୋପଡ଼ା ଫିଙ୍ଗା ସବୁ ହଉନି କି, ତାକୁ ଡରିକି ହେଲମେଟ ପିନ୍ଧିକି ଆଇଛନ୍ତି। ଆଉ ନା ମୋ ଭାଇ, ତମେ ଉଲ୍ଟା ବୁଝିଲ। ପେଟରେ ଭୋକ ଅଛି କିନ୍ତୁ ମନରେ ଲାଜ ଅଛି। ମାନେ ଦେଖିବାକୁ ଆଇଛନ୍ତି ସତ, କିନ୍ତୁ ତାଙ୍କୁ କେହି ନ ଦେଖନ୍ତୁ ସେଇଟା ବି ମନରେ ଅଛି। ମାନେ ଆଖି ବୁଜିକି ବିଲେଇ କ୍ଷୀର ପିଇବାକୁ ଆଇଛି। ଆଉ ହେଇଲୋ, ନିଶା ଅପା ପୁଣି କ'ଣ କହିଲେଣି ଟିକେ ଶୁଣ।
କଥାରେ ଅଛି ପରା, ଟୋକା ତେଜିଲେ ଦେଶ ତେଜିବ ଆଉ ଦେଶ ତେଜିଲେ ନିଶା ମହାରଣା।
ଆଜ୍ଞା, ନୃତ୍ୟ ତ ଦେଖିଲେ, ନୃତ୍ୟ ଦେଖୁଥିବା ଲୋକମାନଙ୍କୁ ବି ତ ଦେଖିଲେ। ଏବେ କୁହନ୍ତୁ, ମନ୍ତ୍ରୀ ସାର୍ ଏମିତି ଆଇଟମକୁ ବ୍ୟାନ୍ କରିବାକୁ କହୁଛନ୍ତି, କିଏ ମାନିବ, କିଏ ଶୁଣିବ? ଆରେ ଭାଇ, ଏଠି ତ ଲୋକଙ୍କ ମାନସିକତାର ଅଶ୍ଳୀଳତା ଭରିକି ଅଛି, ତମେ ଯାତ୍ରାରୁ ବ୍ୟାନ୍ କଲେ କ'ଣ ହବ? ବନ୍ଧୁ, ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକାର। ଓହୋ, ବୁଝିଲେ ନାରାୟଣ, ଯେଉଁ ଭଳିଆ ଥଣ୍ଡା ହେଉଛି, ଦେହ ହାତ ପୁରା କାଲୁଆ ହେଇଯାଉଛି। କିଛି ଗୋଟେ କରିକି ପାଗଟା ଗରମ କରେ। କିଲୋ, ତମେ କୁଆଡ଼େ ଯାଇଛ କି ଏତେ ଥଣ୍ଡା ହେଉଛି? ଭାଇ, ଆମେ ପା କୋରାପୁଟକୁ ଆଇଛୁ ପରବ ଦେଖିବାକୁ। ଇଲୋ ହେଇ, ଏଠିକି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବି ଆଇଛନ୍ତି ବା। ସତରେ ନାରାୟଣ, ଇଏ ଥଣ୍ଡା ଯେଉଁ ଭଳିଆ ପଡ଼ିଛି, ସମସ୍ତେ ପୁରା ମୁଣ୍ଡରେ ମଫଲର ଫଫଲର ଭିଡ଼ି ପକେଇଲେଣି। ଶୀତ ଭଳିଆ ଶୀତ ଏଠି, ହାଡ଼ ଭଙ୍ଗା ଶୀତ ୟାକୁ ହିଁ କହନ୍ତି। ହଇରେ ନାରାୟଣ, ଆରେ କୁଆଡ଼େ ଗଲୁ ବା? ନିଆଁ ଫିଆଁ ଟିକେ ଜାଳିକି ଗରମ କର ମାହୋଲଟାକୁ। ନା ମୋ ଭାଇ, ନିଆଁ ଜାଳିବା ଦରକାର ନାହିଁ ହୋ, ଇଆଡ଼େ ପାଗ ଅଲରେଡ଼ି ଗରମ ହେଇଗଲାଣି ବୋଧେ। ଆଉ ଦେଖୁନାହାନ୍ତି, ଇଏ ସିନ୍ ଦେଖିକି ତ ସେଇଭଳିଆ ନାଗୁଛି। ଆଲୋ ହେଇ, ଆମ ଭାଲୁ ଭାଇ ଆଉ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଭାଇ କ'ଣ ଏମିତି କଥା ହେଉଛନ୍ତି କି? ୟାଙ୍କ କଥାବାର୍ତ୍ତା ତ କାହିଁ ଆମକୁ ଶୁଭୁନି, କିନ୍ତୁ ଠାଣିରୁ ଏତିକି ବୁଝା ପଡ଼ୁଛି ଯେ ଇଏ ନିରଳା କଥାବାର୍ତ୍ତା ନୁହଁ, କଥା ଭିତରେ କଟାକଟି ବୋଧେ ଅଛି।
ହଁ ରେ ଭାଇ, ପାଖାପାଖି ଦୁଇ ବିରୋଧୀ ରହିଲେ ତ ଏଇଆ ହବ। ହଇ ରେ ନାରାୟଣ, ଆଲୋ ମଞ୍ଚ ଉପରେ ଦି ନେତାଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଛି, ୟା ଭିତରେ ଆମ ମୁଖ୍ୟମନ୍ତ୍ରୀ ଏତେ କୁଲ କୁଲ କେମିତି ବଇଛନ୍ତି କିରେ? ଆଉ ଦେଖୁନାହାନ୍ତି, ଏ ଦି ଜଣ ତାଙ୍କର ହାତ ହଲାହଲି ହେଇକି କ'ଣ ଚଲେଇଛନ୍ତି। ହେଲେ ଠିକ୍ ମଝିରେ ମୋହନ ବାବୁ ଆମର ବସି କ'ଣ ଗୋଟେ ପଢ଼ି ପକଉଛନ୍ତି। ଆଲୋ ଇଏ ତ ଠିକ୍ ଯେମିତି ଘରେ ଭାଇ ଭଉଣୀ ଦି ଜଣ କଳି ଲାଗିଲେ ବାପା ଥିରି ହେଇକି ବଇଥାନ୍ତି, ସେଇଭଳିଆ କଥା। ଆଉ କଥାଟାକୁ ତମେ ବୁଝିବ ନା ଆଉ କାହିଁକି କାହାକୁ କିଛି କହିବେ? କିଏ କହିବ ମୁଖିଆ ପାର୍ସଲଟି କଲେ, ତେଣୁ ଥିରିକି ବସି ପଡ଼, ସେ ତାଙ୍କର ଆପେ ଆପେ ଚୁପ୍ ହେଇଯିବେନି। ତା ଛଡ଼ା ଭାଇ ମୋହନ ବାବୁ ଠିକ୍ ଜାଣିଛନ୍ତି, ନେତାଙ୍କ କଳି ମା ଗାଳି ଭଳିଆ। ହେଲେ ନାରାୟଣ, ଏମାନେ ଲାଗିଲେ କାହିଁକି ରେ ଭାଇ? ଭାଷଣକୁ ନେଇକି କାଳେ। ମାନେ ଏଠି ପରବ କାର୍ଯ୍ୟକ୍ରମରେ ଭାଲୁ ଭାଇ କାଳେ ଭାଷଣରେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଜିନିଷ ମାଗିଲେ ତ ସେଇଟା ବଳଭଦ୍ର ଭାଇଙ୍କୁ ହଜମ ହେଲାନି। ଆଉ ଶୁଣୁନ ଭାଲୁ ଭାଇଙ୍କ କଥାକୁ ଆଉ ବଳଭଦ୍ର ବାବୁଙ୍କ କଥାକୁ।
ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ରୟାସ କରନ୍ତୁ ଯେ କୋରାପୁଟ ଠାରେ ଗୋଟେ ଏମ୍ସ ହଉ, ଏମ୍ସ ହଉ।
ନେତାମାନେ ବେଶୀ ହେଇଗଲା ଷ୍ଟେଜରେ ବୋଲି ଏଟା ଡିମାଣ୍ଡ ଏକା ଚାଲିଛି ଅଛି।
ଛାଡ଼ ହୋ ଭାଇ, ମଣିଷ ଇଏ ବିଜି ଲାଇଫରୁ ବାହାରିକି ପରବ ମଜା ନେଇକି ଯିବ ବୋଲି ଭାବିଥିଲା, ହେଲେ କଳି ପଶିଗଲା। ନା ମ, ସବୁ ହିସାବ ହେଇଗଲା। ମାନେ ଦେଖୁନାହାନ୍ତି, ହ୍ୟାଲୋ, ଇଏ କ'ଣ ହାତ ମିଳାମିଳି? ସତରେ ନାରାୟଣ, ୟାଙ୍କଠୁ ଅଧିକ ସମୟ ଛୁଆ ତ ରାଗୁଥିବେ। ଆଉ କହୁନାହାନ୍ତି, ଏଇନେ କଥା କଟାକଟି, ଏଇନେ ହାତ ମିଳାମିଳି, ଓ କି ହସା ହସି ଦେଖ। ସେଇ ଯୋଗୁଁ ମୋହନ ଭାଇ ଆମର ଚୁପ୍ ବସିଥିଲେ। ଆଉ ସେ ଜାଣିଛନ୍ତି ରାଜନୀତିରେ ଭାଷଣକୁ ନେଇ ଗୋଟେ କଳି ଲାଗିବ, ଆଉ ତାକୁ ପୁଣି ତମେ ଦିହକୁ ନେବ ଦେଖତେରିକା। ଦେଖିଲେ ତ କେମିତି ଗରମ ପାଗଟା ଥଣ୍ଡା ହେଇଗଲା। କ'ଣ କହିଲେ ଆଜ୍ଞା? ଆଉ ଟିକେ ଥଣ୍ଡା ଦରକାର, ତାହେଲେ ଡ୍ୟାନ୍ସ ଷ୍ଟାର୍ଟ। ଦେଖୁନାହାନ୍ତି କେମିତି ନାଚିଲେଣି ଭାଲୁ ଭାଇ, ଦେଖ। ଆଲୋ ଏଠି ତ ଶାସକ ବିରୋଧୀ ସମସ୍ତେ ମିଶିକି ନାଚୁଛନ୍ତି, ହେଲେ ଦେଖିବାର ଅଛି ବିଧାନସଭାରେ କିଏ କାହାକୁ ନଚଉଛି ନା କ'ଣ ରେ ନାରାୟଣ? ନେ ବ୍ରେକ୍। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ବାବା ପ୍ରବଚନ ଦେଉ ଦେଉ କହିଲେ, ଯେଉଁ ସ୍ଥାନରେ ତୁମକୁ ଇଜ୍ଜତ ଦିଆଯାଉନାହିଁ, ସମ୍ମାନ ଦିଆଯାଉନାହିଁ, ବାରମ୍ବାର ତୁମକୁ ଅପମାନିତ କରାଯାଉଛି, ସେ ସ୍ଥାନକୁ ଜୀବନରେ ଦ୍ୱିତୀୟବାର କେବେ ବି ଯିବା ଉଚିତ ନୁହେଁ। ଆଉ ତ ଶୁଣିକି ପ୍ରବଚନ ଶୁଣୁଥିବା ରାମବାବୁ ହାତ ଟେକି କହିଲେ, ବାବା ମୁଁ କିଛି ପଚାରିବାକୁ ଚାହୁଁଛି ବାବା। ବାବା କହିଲେ, ବତ୍ସ କାନ୍ଦ ନାହିଁ, ପଚାର, କ'ଣ ପଚାରିବା କଥା ମନ ଖୋଲିକି ପଚାର। ରାମବାବୁ କହିଲେ, ବାବା ଆପଣ ଯାହା କହିଲେ ମୁଁ ତାକୁ ମନ ଧ୍ୟାନ ଦେଇକି ଶୁଣିଲି, ହେଲେ ଏଇ ରାତି ଅଧଟାରେ ନିଜ ଘରକୁ ନ ଯାଇ ମୁଁ କୁଆଡ଼େ ଯିବି ବାବା, କୁଆଡ଼େ ଯିବି ମୁଁ? ଜୀବନ ଥିବା ଯାଏ ତ ମୋତେ ସେଇଠିକି ହିଁ ବାରମ୍ବାର ଯିବାକୁ ହବ ନା।